ଦିନରେ ଆମରଣ ଅନଶନ। ଚାନ୍ଦବାଲି ବିଜେପି ଦଳର ଜଣେ ଆମରଣ ଅନଶନକାରୀ ଗୁରୁତର। ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତରେ ହୋଇଥିବା ମହାଦୁର୍ନୀତିର ସଠିକ୍ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବି ନେଇ ବିଜେପି ଦଳ ପକ୍ଷରୁ ଆମରଣ ଅନଶନ ଚାନ୍ଦବାଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ତୃତୀୟ ଦିନରେ ପହଞ୍ଚିଛି। ଭାଟପଡ଼ା ବିଜେପି କର୍ମୀମାନେ 15 ଦିନ ଗଣଧାରଣାରେ ବସିବା ପରେ ପ୍ରଶାସନ ଆନ୍ଦୋଳନକାରୀଙ୍କ ଦାବିକୁ ଗ୍ରହଣ ନ କରିବାରୁ ଚାନ୍ଦବାଲି ବିଜେପି ଦଳ ଅଭିନବ ଭାବେ ଚାନ୍ଦବାଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିଛି। ଏହି ଆମରଣ ଅନଶନର ତୃତୀୟ ଦିନରେ ଆମରଣ ଅନଶନକାରୀ ସୁଶୀଲ କୁମାର ବାରିକଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିବାରୁ ତାଙ୍କୁ ପ୍ରଥମେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏବେ ଅବସ୍ଥା ଉଦ୍ବେଗଜନକ ଆଡ଼କୁ ଗତି କରିବାରୁ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ତଥାପି ଆମେ ଯାହା ବି ଅଛି ତାକୁ ଆମେ ଭଦ୍ରକ DHH ପଠାଉଛୁ ତ ଅଧିକତର ଚିକିତ୍ସା ପାଇଁ।
ସାର୍, ଯେଉଁ ସକାଳୁ ଯେଉଁ ଚାନ୍ଦବାଲି ମେଡ଼ିକାଲରେ ଯେଉଁ ଚିକିତ୍ସା ହେଇଥିଲା, ସେ ହେଲା ପରେ ମଧ୍ୟ ତାର ଅବସ୍ଥା ସକାଳୁ
କିଛି ଉନ୍ନତି ଆସିଥିଲା, ତଥାପି ଆମେ ଆହୁରି ଅଧିକ ଚିକିତ୍ସା ଡାଇଗ୍ନୋସିସ୍ ପାଇଁ ପଠାଉଛୁ। ଅଲ୍ଟ୍ରାସାଉଣ୍ଡ କରାଯିବ, ତାର ପେଟରେ କିଛି ଅସୁବିଧା ଅଛି କି ନାହିଁ ବୋଲି।
ଅଶୋକ ତରାଇଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।